Tribal Cooperative Marketing Development Federation of India Limited, Government of India ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଭୁବନେଶ୍ୱର ଆପଣଙ୍କର ଜବ୍ ଲୋକେସନ୍ ରହିବ। ମୁଁ ଆପଣଙ୍କୁ ବର୍ତ୍ତମାନ ଅଫିସିଆଲ ନୋଟିଫିକେସନ୍ ଦେଖେଇବି। ଏଇଟା ରହୁଛି ତାର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଭୁବନେଶ୍ୱର ପାଇଁ ମଧ୍ୟ ଆପଣଙ୍କର ରହିଛି। ଓଡ଼ିଶାରେ ମୁଁ ଯଦି କହିବି, ପ୍ରାୟତଃ ସବୁ ଷ୍ଟେଟ୍ ପାଇଁ ଏଠି ରହିଛି। ଓଡ଼ିଶା ପାଇଁ ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ମଧ୍ୟ ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ଏହାଛଡ଼ା ଆଉ ଗୋଟେ କଥା କହିଦେବା ପାଇଁ ଯାଉଛି। ଆଜି OCS exam ପାଇଁ ଆପଣଙ୍କର ଫ୍ରି କ୍ଲାସେସ୍ ରହୁଛି ଅନ୍ ଏକାଡେମୀ ତରଫରୁ। ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। କୌଣସି ପରଚେସ୍ କରିବା ପାଇଁ ପଡ଼ିବନି, ଆପଣମାନେ ଯାଇ ଫ୍ରିରେ କ୍ଲାସ୍ ଆଟେଣ୍ଡ କରିପାରିବେ। ଆମ ଚ୍ୟାନେଲରେ କମ୍ୟୁନିଟି ପେଜ୍କୁ ଭିଜିଟ୍ କଲେ ଆପଣମାନେ ସ୍କେଡ୍ୟୁଲ୍ ମଧ୍ୟ ପାଇଯିବେ, କେଉଁ ଟାଇମ୍ରେ କ'ଣ କେତେ କ୍ଲାସ୍ ରହୁଛି। ତ ନିଶ୍ଚିତ ଭାବରେ ସମସ୍ତେ ଜଏନ୍ କରନ୍ତୁ। ଯଦି ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କୁମାର 45 ରେଫରାଲ୍ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ଏହା ବ୍ୟତୀତ ଆପଣଙ୍କର OPSC OCS main exam ପାଇଁ ପେପର 2, ଆପଣଙ୍କର ପେପର 1 ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ପେପର 2 ଷ୍ଟାର୍ଟ ହେବା ପାଇଁ ଯାଉଛି 16 ନଭେମ୍ବରରୁ। ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ବର୍ତ୍ତମାନ ଏବେ ଆସିବା ଟପିକ୍ ଉପରକୁ। ଦେଖନ୍ତୁ, ଏବାଉଟ୍ ଅର୍ଗାନାଇଜେସନ୍। ଅର୍ଗାନାଇଜେସନ୍ ନେମ୍ ରହୁଛି TRIFED, Government of India, Central Government ଆପଣଙ୍କର ରହୁଛି। ଏଷ୍ଟାବ୍ଲିଶ ହୋଇଥିଲା 1987 ମସିହାରେ। ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ଶ୍ରୀ ରମେଶ ଚନ୍ଦ ମୀନା। ତ ହେଡ଼କ୍ୱାର୍ଟର ରହୁଛି ନ୍ୟୁ ଦିଲ୍ଲୀରେ। About this recruitment, total post ଏଠି ଆପଣଙ୍କ 40ଟି ରହୁଛି। ପୋଷ୍ଟ ନେମ୍ ପ୍ରୋକ୍ୟୁରମେଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ଏଠି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବନି, ଡାଇରେକ୍ଟ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଆପ୍ଲିକେସନ୍ ଫି, ଏଠି ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି, ଆପଣମାନେ ବିନା ମୂଲ୍ୟରେ ଯାଇକି ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁ। ସିଲେକ୍ସନ୍ ପ୍ରୋସେସ୍, ଏଠି ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ସାଲାରୀ ₹20,522 ଆପଣଙ୍କର ସାଲାରୀ ରହିଛି, ପର୍ ମନ୍ଥ ଆପଣଙ୍କର ସାଲାରୀ ରହିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 25/11/2020, 5:30 ପାଇଁ ପୂର୍ବରୁ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହିଛି 17/11/2020, 17/11/2020 ଟୁ 25/11/2020, 10ଟାରୁ ଅପରାହ୍ନ 5:30 ଭିତରେ ଆପଣମାନେ ଯାଇକି ଆଟେଣ୍ଡ କରିବେ। Minimum eligibility criteria, all India candidate ଆକୁ ଆପ୍ଲାଏ କରିପାରିବେ, both male, female can apply. Educational qualification, ଆପଣମାନେ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ଆଉ ଏକ୍ସପିରିଏନ୍ସ ମଧ୍ୟ ରହିଛି ଆପଣଙ୍କର ଗୋଟେ ବର୍ଷ ପାଇଁ। ଏଜ୍ କ୍ରାଇଟେରିଆ, ମିନିମମ୍ 19 ବର୍ଷରୁ 30 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ, ଯାହାକି ଆପଣମାନଙ୍କୁ ମୁଁ ଫାଷ୍ଟରୁ ଦେଖେଇଥିଲି ଅଫିସିଆଲ ନୋଟିଫିକେସନ୍। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଜଏନ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ଗ୍ରାମ ପଞ୍ଚାୟତ ହେଉ, ଆପଣଙ୍କ ବ୍ଲକ ହେଉ, ଆପଣଙ୍କ ଡିଷ୍ଟ୍ରିକ୍ଟ ହେଉ, ତାର ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ଜରିଆରେ ପାଇପାରିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ସର୍ଚ୍ଚ କରନ୍ତୁ www.newsdot.com, ଯାହାଫଳରେ ଆମ ଓଡ଼ିଶାରେ ଯେତେବେଳେ ଯାହା ବି କିଛି, ଆମ ଓଡ଼ିଶାରେ କାହିଁକି, ଅଲ୍ ଇଣ୍ଡିଆରେ ଯେତେବେଳେ ଯାହା ବି କିଛି ଭ୍ୟାକେନ୍ସି ଆସିଲା, ଯାହାକି ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ତାର ନୋଟିଫିକେସନ୍, ତାର ଅପଡେଟ୍ ଆପଣମାନେ ଆମ ନ୍ୟୁଜ୍ ଡଟ୍ ୱେବସାଇଟ୍ରେ ପାଇଯିବେ। ତ ନିଶ୍ଚିତ ଭାବରେ ସମସ୍ତେ ଜଏନ୍ କରନ୍ତୁ, ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ପ୍ରତିଦିନ ଅପଡେଟ୍ ରହୁଛି ସଦାବେଳେ ସଦାବେଳେ ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନେ ସେଠି ପାଇପାରିବେ। www.newsdot.com official ୱେବସାଇଟ୍କୁ ଭିଜିଟ୍ କରନ୍ତୁ।